ପିଲାମାନେ, ଆପଣମାନେ CBSE ରେଜଲ୍ଟ କେମିତି ଦେଖିବେ? ତେଣୁ ଗୋଟିଏ ଦୁଇ ଦିନ ଭିତରେ CBSE ରେଜଲ୍ଟ ବାହାରିବାର ଅଛି। ତେଣୁ ଏଇ ଯେଉଁ CBSE, ICSE ରେଜଲ୍ଟ ବାହାରି ଯାଇଛି, ତେଣୁ CBSE ରେଜଲ୍ଟ କେମିତି ଦେଖିବେ? ମୁଁ ଭିଡ଼ିଓ କରିସାରିଛି CHSE ରେଜଲ୍ଟ କେମିତି ଦେଖିବେ ବୋଲି। ଆଜି CBSE ରେଜଲ୍ଟ କେମିତି ଦେଖିବେ? କିଛି ନାହିଁ, ବହୁତ ଇଜି। ଗୁଗୁଲ୍ ସର୍ଚ୍ଚକୁ ଆସିବ। ଦେଖିପାରୁଛ ତୁମେମାନେ, ଏଇ ଯେଉଁ ଗୁଗୁଲ୍ ସର୍ଚ୍ଚକୁ ଆସିବ, ଗୁଗୁଲ୍ ସର୍ଚ୍ଚରେ କ'ଣ କହିବ? ଏଇଠି ଦେଖ, ଗୁଗୁଲ୍ ସର୍ଚ୍ଚରେ ଅଡ଼ିଓ ଅଛି। ଅଡ଼ିଓରେ ରେକର୍ଡ଼ିଂ ବି କରିପାରିବ କିମ୍ବା ଲେଖି ବି ପାରିବ। ଆମେ କ'ଣ କରିବା? ଅଡ଼ିଓକୁ କ୍ଲିକ୍ କରି ଆମେ କହିଦେବା। କହିଦେଲେ ଗୁଗୁଲ୍ ସବୁ ସର୍ଚ୍ଚ କରିଦେଉଛି। ଦେଖିବା, କହିଦେବା। ଏଠି ଗୁଗୁଲରେ କ'ଣ ସର୍ଚ୍ଚ କରିବା?
cbse.nic.in.
ତେଣୁ ଏଇଠି ସର୍ଚ୍ଚ ହେଇଗଲା। ଦେଖ ପିଲାମାନେ, cbse.nic.in କହିଲା ବେଳକୁ cbse.gov.in। ଏବେ କ'ଣ cbse.nic.inଟା cbse.gov.in ହେଇଯାଇଛି। ଠିକ୍ ଅଛି। ତ cbse.gov.in ଏଇଠି ଯେଉଁ ୱେବସାଇଟ୍ରେ ଆସିଗଲା, ଏଇ ୱେବସାଇଟ୍ରେ ଦେଖିପାରୁଛ, ଏଇ ୱେବସାଇଟ୍ ଦେଖିପାରୁଛ, ଏଇଠି କ'ଣ ଲେଖା ହେଇଛି? cbse.gov.in। ତୁମେ cbse.nic.in ଖୋଲିଲେ ବି ସେ cbse.gov.inକୁ ନେଇଯିବ। ତେଣୁ ସେଇଠି କ'ଣ, ସେଇଠି ଦେଖ ପିଲାମାନେ, ଏଇଠି ନ୍ୟୁ ୱେବସାଇଟ୍, ଏଇଠି ସାର୍ସ ଲେଖା ହେଇଛି, ସରସ ଲେଖା ହେଇଛି। ଏଇଠି କ'ଣ ରେଜଲ୍ଟ ଲେଖା ହେଇଛି। ରେଜଲ୍ଟ ଲେଖା ହେଇଛି, ଯେଉଁଟା ରେଜଲ୍ଟ ଲେଖା ହେଇଛି, ସେ ରେଜଲ୍ଟକୁ ତୁମେ କ୍ଲିକ୍ କରିବ। ରେଜଲ୍ଟକୁ ଯେତେବେଳେ କ୍ଲିକ୍ କରିବ, ରେଜଲ୍ଟକୁ କ୍ଲିକ୍ କଲା ମାନେ ତୁମର ରେଜଲ୍ଟ ଏଇଠି ଦେଖେଇଯିବ। କ'ଣ ଦେଖ ପିଲାମାନେ, ଏଇଟା ଡାଇରେକ୍ଟଲି ବି ତୁମେ cbseresult.nic.inକୁ ଯାଇପାରିବ, ନାଇଁ କି? ଡାଇରେକ୍ଟଲି ବି ଯାଇପାରିବ। ଦେଖ, ଏଇଟା କ'ଣ ନେଇଗଲା? ଆଉ ଗୋଟେ ୱେବସାଇଟ୍କୁ ନେଇଗଲା, ଯେଉଁଟାକି cbseresults.nic.in, ନାଇଁ କି? ତେଣୁ ଏଇଠି ଦେଖ ପିଲାମାନେ, ଏଇଠି ଯାହା ଯାହା ବି ରେଜଲ୍ଟ ବାହାରିଛି, 12thର ରେଜଲ୍ଟ ଏଇଠି ଶୋ କରିବ। ତେଣୁ ଯଦି ସେମିତି ନ କରିପାରୁଛ, ସିଧା ସିଧା ତୁମେ କ'ଣ କରିବ? ଏଇ ଗୁଗୁଲରେ କ'ଣ କହିଦେବ? ଗୁଗୁଲରେ କହିଦେବ କିମ୍ବା ଗୁଗୁଲରେ ରାଇଟ୍ କରିବ cbseresults.nic.in। ଦେଖ, ଆମେ ଟିକେ ପରୀକ୍ଷା କରିଦେବା।
cbseresults.nic.in.
ଦେଖିଲ, ଗୋଟେ ଖୋଲି ଯାଉଛି ପିଲାମାନେ। ଦେଖ, ଡାଇରେକ୍ଟଲି ଖୋଲିଗଲା। ଡାଇରେକ୍ଟଲି ଖୋଲିଗଲା ପରେ ଏଇଠି ରେଜଲ୍ଟ ତୁମର ଶୋ କରିବ। ତୁମେ ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଦେଇ ତୁମେ ରେଜଲ୍ଟ ଦେଇପାରିବ। ଦେଖ, ନ୍ୟୁଜ୍ ଇଭେଣ୍ଟସ୍, ଏଇଟା ନ୍ୟୁଜ୍ ଇଭେଣ୍ଟସ୍ ଏଠି ଲେଖା ହେଇଛି ଆଉ ରେଜଲ୍ଟ ଗୁଡ଼ାକ ସବୁ ଏଇଠି ଶୋ କରିବ। ତେଣୁ ଭଲ ଲାଗିଥିବ ନିହାତି, ସମସ୍ତଙ୍କୁ ସେୟାର କରିବ। ସମସ୍ତେ ଏମିତି ତୁରନ୍ତ ରେଜଲ୍ଟ ଦେଖିପାରିବେ। CBSE ରେଜଲ୍ଟ କ୍ଲାସ୍ 10thର ହଉ, କ୍ଲାସ୍ 12thର ହଉ। ଯେଉଁମାନେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ସବୁ ନୋଟିଫିକେସନ୍ କ'ଣ କ'ଣ କେମିତି ରେଜଲ୍ଟ ବାହାରୁଛି, CBSE ରେଜଲ୍ଟ କେମିତି ହେଇଛି, କ'ଣ ଅଛି, ସବୁ କିଛି ମୁଁ ବୁଝେଇଦେବି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.